Hello friends, welcome back to my channel Ankita Kitchen Family. ତ ଆଜି ଆମେ ଗୋଟେ ବନେଇବା ବାଇଗଣର ରେସିପି। ତ ପ୍ରାୟତଃ ଫ୍ୟାମିଲିରେ କିଛି ମେମ୍ବର୍ସ ମାନେ ବା ଛୁଆମାନେ ହୁଅନ୍ତୁ, ବାଇଗଣକୁ ପସନ୍ଦ କରନ୍ତିନି। ତ ଆଜି ମୁଁ ଏମିତି ଗୋଟେ ରେସିପି ନେଇ ଆସିଛି ବାଇଗଣର, ଯାହାକୁ ବି ଛୋଟ ଛୁଆମାନେ ବି ଖାଇବେ, ଯେଉଁମାନେ ବାଇଗଣ ପସନ୍ଦ କରୁନଥିବେ ବି ସେମାନେ ବି ଖାଇବେ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ଆଉ କିଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା ତିନିଟାକୁ ନେଇଛି। ସେ ସବୁକୁ ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପାତ୍ରକୁ କାଢ଼ି ଆଣିଛି। ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ଦେଇଦେବି। ତାପରେ କିଛି ହଳଦୀ ପାଉଡ଼ରକୁ ଦେଇଦେବି। ତାପରେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡକୁ ଦେଇଦେବି, ଗୋଟେ ଚାମଚ ଚିକେନ୍ ମସଲାକୁ ଦେଇଦେବି, ଆଉ ଗୋଟେ ଚାମଚ ଚାଟ୍ ମସଲାକୁ ଦେଇଦେବି। ଏବେ ଆମେ ସେସବୁ ଗୁଡ଼ିକୁ ଭଲ ଭାବରେ ମିଶାଇ ନେବା। ଏବେ ଆମର ମସଲାଟି ତିଆରି ହେଇଗଲା। ଏବେ ତାକୁ ଆମେ ସାଇଡ଼ରେ ରଖିକି ଏଠି ମୁଁ ଦୁଇଟା ବାଇଗଣକୁ ନେଇଛି, ତାକୁ ଆମେ ଚାରି ଖଣ୍ଡ କରିନେବା। ଦେଖନ୍ତୁ ମୁଁ କିପରି କାଟୁଛି, ଦେଖିପାରୁଥିବେ। ଏଠି ମୁଁ ବାଇଗଣଟିକୁ କାଟି ନେଇଛି। ସେଭଳି ଆର ବାଇଗଣଟାକୁ ମୁଁ ଏମିତି କାଟି ନେବି। ତ ଫାଷ୍ଟ ମୁଁ ଏଠି ଯେଉଁ କଟା ଯାଇଥିବା ବାଇଗଣରେ ଅଳ୍ପ ଲୁଣ ପକାଇକି ତାକୁ ଏମିତି ମିଶାଇ ନେବି, ଯେମିତି ଲୁଣଟା ବାଇଗଣରେ ମିଶିଯିବ। ତାପରେ ଆମେ ଯେଉଁ ମସଲାକୁ ବନେଇକି ରଖିଥିଲେ ତାକୁ ଆମେ ଏବେ ବାଇଗଣରେ ଅଳ୍ପ ଅଳ୍ପ ନେଇକି ଦେଇଦେବା। ତ ଏଠି ମୁଁ ବାଇଗଣରେ ମସଲାକୁ ଭର୍ତ୍ତି କରି ନେଇଛି। ଏବେ ଆମେ ଏପଟେ ଗ୍ୟାସ୍ ଅନ୍ କରିକି କରେଇକୁ ଗରମ କରିନେବା। ଏଠି କରେଇଟି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ତେଲକୁ ପକାଇ ନେବା। ମୁଁ ଏଠି ସୋରିଷ ତେଲକୁ ନେଇଛି। ଯଦି ଆପଣ ଚାହିଁବେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲ ପକାଇଲେ ଆର ଟେଷ୍ଟଟି ଭଲ ଆସିଥାଏ। ତ ଏଠି ଆମର ତେଲଟି ତାତି ଯାଇଛି। ଏବେ ଆମେ ଯେଉଁ ରଖିଥିବା ମସଲା ବାଇଗଣକୁ ସେଥିରେ ଦେଇଦେବା। ତ ଏବେ ଆମେ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବାଇଗଣର ଗୋଟେ ପଟ ସାଇଡ଼୍କୁ 2 ମିନିଟ୍ ଖଣ୍ଡେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ତ ଏଠି ଆମର 2 ମିନିଟ୍ ହେଇଯାଇଛି। ଏବେ ବାଇଗଣର ଆର ପଟ ସାଇଡ଼୍କୁ ଲେଉଟେଇକି ଭାଜି ନେବା। ତ ଏଠି ମୋର ମସଲା ବାଇଗଣଟି ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣିବି। ଆଉ ବହୁତ ଭଲ ବାସ୍ନା ବି ଆସୁଛି। ଆପଣମାନେ ବି ଘରେ ଥରେ ଟ୍ରାଏ କରନ୍ତୁ। ଆଉ ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତ କମେଣ୍ଟ କରିବେ, ଆଉ ଆପଣମାନଙ୍କର ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ସେୟାର କରିନେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତାଦ୍ୱାରା ଆପଣମାନଙ୍କୁ ମୋ ନୋଟିଫିକେସନ୍ ଯାଇପାରିବ। Thank you so much for watching my video.